ଏକ ଗର୍ବ ଗୌରବ ଦିବସ। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଦିବସ ଅବସରରେ ସାରା ଭାରତବର୍ଷର ଆମ କେନ୍ଦୁଝର ଜିଲ୍ଲା ମଇଦାନକେର ଗ୍ରାମ ପଞ୍ଚାୟତଠାରେ ଭାରତ ମାତାର ସମ୍ମାନ ନିମିତ୍ତାର୍ଥେ ଜାତୀୟ ପତାକା ଉତ୍ତୋଳନ ଉତ୍ସବରେ ସମ୍ମାନୀୟ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଜାତୀୟ ପତାକା ଉତ୍ତୋଳନ କରି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବେ।
ହ୍ୟାଲୋ।
ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଆମ ପ୍ରିୟ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦେଶ ମାତୃକା ପାଇଁ ନିଜର ଅଭିଭାଷଣ ରଖିବେ। 79ତମ ସ୍ୱାଧୀନତା ଦିବସ ଅବସରରେ ମଇଦାନକେରି ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ୱାର୍ଡ ମେମ୍ବର ସଦସ୍ୟ, ଜିପିଏଲ୍ଏଫ୍ର କର୍ମକର୍ତ୍ତା, ଗୁରୁଜୀ, ଗୁରୁମା ଏବଂ ଯୁବବନ୍ଧୁ ଏବଂ ସର୍ବୋପରି ସମସ୍ତ ଜନସାଧାରଣମାନଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସାମ୍ବିଧାନିକ ଅଭିନନ୍ଦନ ଜଣାଉଛି। ଆଜି ଏହି ସ୍ୱାଧୀନତା ଆମକୁ ଆଜିର ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମିଳିଛି।
ହ୍ୟାଲୋ। ଜଙ୍ଗଲ ଭିତରେ
ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ରେ ଆମକୁ ସ୍ୱାଧୀନତା ପ୍ରାପ୍ତ ହେଇଛି।
ଦେଖ ମଝିରେ। ହେଁ।
ନିଶ୍ଚିତ ଭାବରେ ଆଜିର ଦିନରେ ସେଇ ମହାପୁରୁଷମାନଙ୍କୁ ମଧ୍ୟ ଆମେ ସ୍ମରଣ କରିବା। ଏ ଆମର ସମାଜର ବିକାଶ ପାଇଁ ସେମାନେ ହେଉଛନ୍ତି ମୂଲ୍ୟବାନ ଅମୂଲ୍ୟ ସମ୍ପଦ। ତେଣୁ ନିଶ୍ଚିତ ରୂପେ ଆଜି ଆମମାନଙ୍କର କେବଳ ଏତିକି ଆଶା ରଖିବୁ ଆମ।